ପୋଟଳ ବାଛୁନା ସେ ପାଚିଲାରେ।
ଆଉ କ'ଣ ଦେବି?
ନା, ନା, କଲରାକୁ ଖାଇକି ଆଜି ମୁଁ ଧୋକା।
ଆଉ କ'ଣ ଦେବେ ଆଜ୍ଞା?
ଏଇ ଛୁଇଁ ନେବା କି? ଏଇ ଛୁଇଁ ନେବା।
ଆଣ, ଯା ଆଣିବା କଥା। ସାରୁ।
40।
ନବ ପୋଟଳ ବାଛୁନା ସେ ପାଚିଲାରେ।
ଆଉ କ'ଣ ଦେବି?
155 ଟଙ୍କା ହେଇଗଲା ପରିବା। କ'ଣ ମଣିଷ ପରିବା ଖାଇବ? ଦେଖନ୍ତୁ, ଏଇଆ ଏଇଆ ସବୁ ଜିନିଷ ଆମର ଆଇଲା। ବନ୍ଧାକୋବି ନେଇକି ଆସିଲୁ, ବନ୍ଧାକୋବି। ଏଇଟା ଦେଖନ୍ତୁ, କଖାରୁ ହେଲା ଏଇଟା। ଆଉ ମୋ ବୋଉର ଫେଭରାଇଟ୍ ଜିନିଷ କ'ଣ ଅଛି ଦେଖି। ଏଇବା ଧଣିଆ ପତ୍ର ଆଣିଛୁ, ଧଣିଆ ପତ୍ର ବି ନେଇକି ଆସିଲୁ। ଆଉ ଯାଇଛୁ ଯେତେବେଳେ ଆଉ ସବୁ ଆଣିବୁ। ଏଇଟାକୁ କ'ଣ କହନ୍ତି? ବିମ୍ ଛୁଇଁ। ଏଇଟା ହେଲା ବିମ୍ ଛୁଇଁ। ଆଉ ଏଥିରେ ଅଛି, ଏ ଦେଖନ୍ତୁ, ବାଇଗଣ। ବାଇଗଣ ଇଏ ବୋଉ ବାଛିକି ଆଣିଲେ ମୋତେ କାହିଁକି? ମୁଁ କହିଲି, ଏତେ ଛୋଟ ଛୋଟ କ'ଣ ପାଇଁ ବାଛୁଛ? ସିଏ ତାଙ୍କର ଆଣିଲେ ଏଇଗୁଡ଼ା। ଏଇ ଇଏ ବାଇଗଣ ଆଣିକି ଆସିଲେ, ହେଲା ବାଇଗଣ। ଆଉ କ'ଣ? ଇଏ ସାରୁ।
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 ସୀମା ଆଣିଥିଲା, ସେ ଛୁଇଁ ମୁଁ ଖାଇନି, ମୋଟା ମୋଟା ଛୁଇଁ।
ଏ ମଟର ଛୁଇଁ। ଓ ହେଇ, ଏ ବି ଆସିଛି ଦେଖନ୍ତୁ।
ମଟର ଛୁଇଁ।
ମଟର ଛୁଇଁ। ଏଗୁଡ଼ା ସବୁ ଏଥର ରଖା ରଖି କର। ମଟର ଛୁଇଁ, ସାରୁ, ଏଗୁଡ଼ା ସବୁ। ଏତକ ଜିନିଷ ନେଲା 155 ଟଙ୍କା। କ'ଣ ପରିବା ଖାଇବା ଏଥିରେ? ଏସବୁ ଇଏ ବି ଯାଇଥିଲା ଆମ ସାଙ୍ଗରେ ପରିବା କିଣିବାକୁ, ଆପଣମାନେ ବି ଦେଖିଲେ।
ଫୁଲକୋବି ଆସିଲା ସେ, ମୁଁ କହିଲି ନା ନା, ଫୁଲକୋବି 10 20 ଟଙ୍କା ମାନେ ନା, 10 ଟଙ୍କା ଦେଲେ ନେବେନି। ଫୁଲକୋବି ଆମର ଅଛି, ଖାଇ ଖାଇ ବିରକ୍ତ ହେଇଗଲାଣି ମଣିଷ।
ଖାଲି ଏଇ ବନ୍ଧାକୋବି, ଛୋଟ ଛୋଟ ଧୂସ ଚିଙ୍ଗୁଡ଼ି, ଟମାଟର ଆଉ ମଟର ଛୁଇଁ ପକେଇକି କରିବ, ନହେଲେ ମାଛ ମୁଣ୍ଡ ପକେଇକି କରିବ। ବନ୍ଧାକୋବି ଛେଞ୍ଚଡ଼ା ଭାରି ଟେଷ୍ଟ ଲାଗିବ ନା। ଆଉ ସିଏ କ'ଣ ଅଛି ଫ୍ରିଜ୍? ମୂଳା ନା କ'ଣ?
ମୂଳା ଥିଲା ଯେ ଆଣିନି, ମୁଁ କହିଲି।
ମୂଳା ଥିଲା ବି ମୂଳା ଆଣିଲେ ନାହିଁ।
ଗଲାଣି ଥରୁ ଦି ଥର।
ଫ୍ରିଜ୍ ପୁରା ଫାଙ୍କା ଦେଖନ୍ତୁ ଆମର ଅଛି, ପରିବା ପତ୍ର କିଛି ନାହିଁ ବୋଲି।
ଆଉ ସଜନା ଛୁଇଁ ସେ କାଲିକି ଆଣିବ ସେ କହିଛି। ହଁ, ତା କତିରୁ ଫୁଲକୋବି ଆଣିନି। ମୁଁ ନା ନା, ମୁଁ ନେବିନି ଫୁଲକୋବି ତ।
କାଲି ପୁଣି ଯିବ?
ନା, କାଲି କହିଲା କାଲି ସକାଳେ ମୁଁ ଘିନିକି ଆସିମି, ରଖିବ ତମେ। ମୁଁ କହିଲି ହଉ। ସେ ସଜନା ସେ ଯୋଉ ଶାଗ ବାଲା, ସେ ତାଙ୍କର ପରରେ ବସିଥିଲା, ଫୁଲକୋବି ଧରିକି ମେଞ୍ଚେ ଧରିକି ବସିଛି।
ସେଇ ଲୋକଟା କି? ସେ ଯୋଉ ସାଇକେଲ ଯାଏ?
ନା ନା, ସାଇକେଲ।
ସେ ଯୋଉ ବୁଢା?
ସେ ଯୋଉ କଖାରୁ ଫୁଲ ଦିଏ।
ସେ ବୁଢା?
ହଁ, ସେ ସେଇଠି ବସିଛି ପରିବା ବାଲା, ଫୁଲକୋବି ଧରିକି ବସିଛି। ମୁଁ କହିଲି ନା, ମୁଁ ଫୁଲକୋବି ନେବି ନାହିଁ, ଆମର ଅଛି।
ହଁ, ପଳେଇଲୁ ଆମେ ରାତିରେ ଏକାଥରେ ନେଇକି ପଳେଇଲୁ। ଆଉ ବୋଉ ଆମର ଦିନରେ ଯିବେ ନାହିଁ ନା। ଏବେ ବି ଦିନରେ ଗଲେ ଅସୁବିଧା କିଛି ନାହିଁ। ସିଏ ତାଙ୍କର ଯାଆନ୍ତିନି, ତାଙ୍କର କ'ଣ ପାଇଁ କହିବେ ନା ରାତି ବେଳା ଯିବେ। ଆଁ? ତମ ଫୋନ୍ କୁଆଡ଼େ ଗଲା? ପରିବା କିଣିବାକୁ ଯାଇଥିଲ ଆଉ ସେଇଠି କୋଉଠି ବୋଧେ ବୁଲୁଥିବ ଆଉ ମୁଁ ଆଉ ଦେଖିନାହିଁ। ଆଉ ଏଇବା ଫୋନ୍। ଧଣିଆ ପତ୍ର ଆଉ ଗୋଟେ ପୁଦିନା ପତ୍ର ଆଣିବା। ଏଇଟା ସବୁ ଆମର ପରିବା ପତ୍ର ଏବେ ସବୁ ରଖା ହେଉଛି। ଏତିକି ଜିନିଷ ଆମେ ଯାଇଥିଲୁ ବଜାରରୁ ଆଜି ଟୋଟାଲ ଉପରେ ନେଇକି ଆଇଲୁ।
ସେ ବିମ୍ ଛୁଇଁଟାକୁ ଗୋଟେ ପଲିଥିନରେ ବାନ୍ଧି ଦେଇକି ରଖିଦେବ ଭଲ। ବାନ୍ଧିଦେଲେ ଆଉ ଏତେ
ରାତି କରିବା କୋବି ଚିଲି।
କ'ଣ?
ତାକୁ କୋଉଠି ନେଇ ଯାଉଛୁ ରାତିରେ?
କାଲି।
ହଁ, ରାତି କରିବା। ଦିନରେ କଲେ ବନ୍ଧାକୋବି, ରାତିରେ କଲେ ଫୁଲକୋବି।
ବନ୍ଧାକୋବି ପକେଇବ, ଭଲ ଲାଗେ ନା ବନ୍ଧାକୋବି ଅଦା ଫଦା ଛେଚି। ବୋଉ ଟିକେ କରିବ କେମିତି ଷ୍ଟାଇଲରେ କରୁଥିଲୁ ଆମେ ଛୋଟ ଥିଲାବେଳେ ଖାଉଥିଲୁ।
କ'ଣ?
ବନ୍ଧାକୋବି ତରକାରୀ।
ବନ୍ଧାକୋବି କଣ ବନ୍ଧାକୋବି ଆସେ?
ହଉ।
ସାରୁ ଦୁଇଟା ପକେଇଦେବ ପକେଇକି ଆଉ ଆଳୁ, ସାରୁ, ବାଇଗଣ ପକେଇଦେବ ଆଉ ବନ୍ଧାକୋବି।
ତରକାରୀ ହୁଏ ବନ୍ଧାକୋବି ଚଡ଼ଚଡ଼ି କଲେ ଭଲ ଲାଗିବ।
ଚଡ଼ଚଡ଼ି ସୋରିଷ ମସଲା।
ତମର କେହି ଖାଆନ୍ତିନି ସୋରିଷ ମସଲା ଦେଇକି?
ଚଡ଼ଚଡ଼ି ସୋରିଷ ମସଲା ଦିଆ।
ସେ ଯୋଉ କାଦୁଅ କରିକି ଯୋଉ ଘାଣ୍ଟନ୍ତି ନା, ସେଟା ଘାଣ୍ଟା ହବନି, ଗୋଟା ଗୋଟା ରହିବ। ଯେମିତି ଯୋଉ ଭୋଜି ଭାତରେ ହୁଏନି ନା, ସେଇଆକୁ କୁହନ୍ତି ଚଡ଼ଚଡ଼ି।
ଚଡ଼କା।
ସେ ମା କର ଚଡ଼କା ମା।
ସେଇ ଚଡ଼କା କହୁଛନ୍ତି।
ବୁଟ ଯାଇ ପଡ଼ିବ।
ବୁଟ ଯାଇ ଆଉ ବନ୍ଧାକୋବି ଚଡ଼କା।
ଏ ଯୋଉ କାଦୁଅ କାଦୁଅ ହଉନି ନା, ମତେ କାହିଁ ଭଲ ଲାଗୁନି।
ଭଲ ଲାଗେ ନା କାଦୁଆ କାଦୁଆ।
ଘରୁ ଗଲେ ବୋଉ ସେଥିପାଇଁ କରେ ତାର।
ବନ୍ଧାକୋବି ଜମା ଆସୁନି, ଥରେ 2 ଦିନ ଆଣି ଖାଇଥିଲି ଥରେ।
ଗାଡ଼ି ନେଇଥାନ୍ତେ ଗଲେ।
ଏ ମଇଦା ହେଇଯାଇଛି କ'ଣ?
ହୁଁ।
ଟାଣ ଟାଣ।
କେମିତି ହେଇଛି? ଫୁଲି ଯାଇଛି ଅଧିକ, ଟାଣ ନୁହଁ।
ଏଇଟା ଆମର ବୁଟ ଆଳୁ ଝୋଳ ହଉଛି।
ଉଁ।